ସମ୍ପ୍ରତି ମହାମାରୀ କରୋନା ସମଗ୍ର ଜୀବଜଗତକୁ କବଳିତ କରି ମାନବ ଜାତିର ବିକାଶ ପାଇଁ ଦିନକୁ ଦିନ ନିଜର କାୟା ବିସ୍ତାର କରିଚାଲିଛି। ଏଥିରୁ ନିସ୍ତାର ପାଇବା ପାଇଁ ମା ବାଟମଙ୍ଗଳାଙ୍କ ଶରଣାପନ୍ନ ହୋଇ ମାହାଙ୍ଗା ବ୍ଲକ କୁଶପୁର ଗ୍ରାମର ଶତାଧିକ ମହିଳା ଏକାଠି ହୋଇ ଗାଁ ରାସ୍ତା ଛକରେ ମା ବାଟମଙ୍ଗଳାଙ୍କୁ ପୂଜା କରୁଥିବା ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ଶତାଧିକ ମହିଳାଙ୍କ ହୁଳହୁଳି, ଶଙ୍ଖ, ଘଣ୍ଟଘଣ୍ଟା ନାଦରେ ଗଗନ ପ୍ରକମ୍ପିତ ହୋଇ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ସମଗ୍ର ମାନବ ଜାତିକୁ କରୋନା କବଳରୁ ମୁକ୍ତ କରିବା ସହ ନିଜେ ଘଣ୍ଟ ଘୋଡ଼ାଇ ମା ରକ୍ଷା କରିବେ ବୋଲି ଆଶା ରଖିଥିବା ଉପସ୍ଥିତ ମହିଳାମାନେ ମତ ଦେଇଥିଲେ। ତେବେ ଏଠାରେ ଆଉ ଏକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା, ତାହା ହେଲା ମହିଳାମାନେ ସାମାଜିକ ଦୂରତାକୁ ଗୁରୁତ୍ୱ ନ ଦେଇ ରୁଣ୍ଡ ହୋଇ ମଧ୍ୟ ମା ମଙ୍ଗଳାଙ୍କୁ ପୂଜା କରୁଥିଲେ। ମାହାଙ୍ଗାରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।